ଓଡ଼ିଆରେ ଦେଖନ୍ତୁ ଆମର ନବରାତ୍ରିର ସ୍ୱତନ୍ତ୍ର ଉପସ୍ଥାପନା, ଆସୁଛନ୍ତି ମା। ମା ତାରାତାରିଣୀଙ୍କ ପୀଠରେ ଷଷ୍ଠୀ ପୂଜା, କାତ୍ୟାୟିନୀ ବେଶରେ ଦର୍ଶନ ଦେଉଛନ୍ତି ମା। ରାଜ୍ୟର ସମସ୍ତ ଦେବୀ ପୀଠରେ ଚାଲିଛି ମାଙ୍କ ନବରାତ୍ରି ପୂଜା। ଦେବୀ ପୀଠଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ତଥା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଜମୁଛି। ଉତ୍ସବ ମୁଖର ମାଙ୍କ ପୀଠ। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଥିବା ବେଳେ ନବରାତ୍ର 9 ଦିନ ଧରି ମାଙ୍କ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେଉଛି। ଆଜି ମହାଷ୍ଟମୀ ଶନିବାର ଥିବା ବେଳେ ଆଜି ମା କାତ୍ୟାୟିନୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ ଲାଗି ସକାଳୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସମାଗମ ଲାଗିଛି। Bureau report, JMJ news. ଯଦି ଆମ ଚ୍ୟାନେଲ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ। ହଁ, ଟିକନିକ ଖବର ଦେଖିବାକୁ ଜେଏମଜେ ନ୍ୟୁଜ୍ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ।